Hey everyone, welcome back my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରଥଯାତ୍ରା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ଏମିତି ଥାଉ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଜଗନ୍ନାଥଙ୍କ ବିଷୟରେ ଗୋଟିଏ ନୂଆ କାହାଣୀକୁ ନେଇକି କଥା ହେବା। ପୂର୍ବରୁ ରଥଯାତ୍ରା ସମ୍ପର୍କରେ ବହୁତ ସାରା କଥା ହେଇଛି। ଆଜି ଗୋଟିଏ ନୂଆ କାହାଣୀକୁ ନେଇକି କଥା ହେବା, କାଞ୍ଚି କାବେରୀ କାହାଣୀ। ପ୍ରାୟ 1500 ଶତାବ୍ଦୀରେ ଓଡ଼ିଶାରେ ପୁରୁଷୋତ୍ତମ ଦେବ ରାଜ୍ୟ କରୁଥିଲେ। ସେ ଅତ୍ୟନ୍ତ ପରାକ୍ରମୀ ରାଜା ଥିଲେ, କିନ୍ତୁ ନିଜକୁ କେବେ ଜଗନ୍ନାଥଙ୍କ ଠାରୁ ବଡ଼ ମନେ କରିନଥିଲେ। ସେ ସଦା କହୁଥିଲେ, ଏହି ରାଜ୍ୟର ପ୍ରକୃତ ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ, ମୁଁ କେବଳ ତାଙ୍କର ସେବକ। ପ୍ରତିବର୍ଷ ରଥଯାତ୍ରାରେ ଗଜପତି ରାଜା ସୁନାର ଝାଡ଼ୁ ଧରି ତିନୋଟି ରଥ ସଫା କରୁଥିଲେ। ଏହି ସେବାକୁ ଛେରା ପହଁରା ବୋଲି କୁହାଯାଏ। ଏହାର ଅର୍ଥ ହେଲା, ଭଗବାନଙ୍କ ସମ୍ମୁଖରେ ସମସ୍ତେ ସମାନ। ରାଜା ମଧ୍ୟ ଭଗବାନଙ୍କର ସେବକ ଅଟନ୍ତି। କାଞ୍ଚି ରାଜାଙ୍କର ଅପମାନ କିପରି ହୋଇଥିଲା? ଦକ୍ଷିଣ ଭାରତର କାଞ୍ଚି ରାଜ୍ୟରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ପୁରୁଷୋତ୍ତମ ଦେବ ତାଙ୍କ ଝିଅକୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଲେ। କିନ୍ତୁ କାଞ୍ଚିର ରାଜା ଯେତେବେଳେ ଶୁଣିଲେ ସେ ଓଡ଼ିଶାର ରାଜା ରଥରେ ଝାଡ଼ୁ ଦିଅନ୍ତି, ସେ ହସି ହସି କହିଲେ, ମୁଁ ମୋ ଝିଅକୁ ଜଣେ ଝାଡ଼ୁଦାରଙ୍କ ସହ ବିବାହ କରିବି ନାହିଁ। ଏହି କଥା କେବଳ ପୁରୁଷୋତ୍ତମ ଦେବଙ୍କୁ ନୁହେଁ, ଶ୍ରୀ ଜଗନ୍ନାଥଙ୍କ ସେବା ପରମ୍ପରାକୁ ମଧ୍ୟ ଅପମାନ କରିଥିଲା। ସେଥିପାଇଁକି ପ୍ରଥମେ ଯୁଦ୍ଧ ହୋଇଥିଲା। ପୁରୁଷୋତ୍ତମ ଦେବ କ୍ରୋଧିତ ହୋଇ ସେନା ନେଇ କାଞ୍ଚି ଉପରେ ଆକ୍ରମଣ କଲେ। କିନ୍ତୁ ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞା ବିନା ଯୁଦ୍ଧକୁ ବାହାରିଥିଲେ। ଫଳରେ ସେ ପରାଜିତ ହୋଇ ପୁରୀକୁ ଫେରି ଆସିଲେ। ପୁରୀକୁ ସେ ଫେରି ସେ ଶ୍ରୀମନ୍ଦିରରେ ଯାଇ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋର ନୁହେଁ, ଆପଣଙ୍କ ସେବାର ଅପମାନ ହୋଇଛି, ମୋତେ ଶକ୍ତି ଦିଅନ୍ତୁ। ସେହି ରାତିରେ ପରମ୍ପରା ଅନୁସାରେ ରାଜା ସ୍ୱପ୍ନରେ ଦିବ୍ୟ ଆଦେଶ ପାଇଲେ ଯେ ପୁଣି ଯୁଦ୍ଧକୁ ଯାଅ, ଏଥର ମହାପ୍ରଭୁ ସାଥିରେ ରହିବେ। ପ୍ରଥମ ଯୁଦ୍ଧରେ ପରାଜିତ ହେବା ପରେ ଗଜପତି ପୁରୁଷୋତ୍ତମ ଦେବ ପୁରୀକୁ ଫେରି ଆସିଲେ। ସେ ସିଧା ତାପରେ ମହାପ୍ରଭୁଙ୍କ ପାଖରୁ ପ୍ରାର୍ଥନା କରି ପୁଣି ଥରେ ସେ ଦ୍ୱିତୀୟ ଯୁଦ୍ଧରେ ବାହାରିଥିଲେ। ମହାପ୍ରଭୁ କହିଥିଲେ, ଭୟ କର ନାହିଁ, ପୁଣି ଥରେ କାଞ୍ଚିକୁ ଯାଅ, ଏଥର ମୁଁ, ମୋର ଭାଇ ବଳଭଦ୍ର ତୁମ ସହ ଯିବୁ। ସକାଳେ ରାଜା ନୂତନ ଉତ୍ସାହର ସହ ସେନା ସହ ଯାତ୍ରା କଲେ। ଦୁଇ ଅଦ୍ଭୁତ ଘୋଡ଼ ସୱାର କଲେ। ଲୋକ ପରମ୍ପରା ଅନୁସାରେ ରାଜାଙ୍କ ସେନାଠାରୁ ଆଗରେ ଦୁଇ ଜଣ ଅଜଣା ଘୋଡ଼ା ସୱାର ଯାଉଥିଲେ। ଜଣେ ଧଳା ଘୋଡ଼ାରେ, ଅନ୍ୟ ଜଣେ କଳା ଘୋଡ଼ାରେ। ସେମାନଙ୍କୁ କେହି ଚିହ୍ନି ପାରୁନଥିଲେ। ସେମାନଙ୍କ ମୁହଁରେ ଦିବ୍ୟ ତେଜ ଥିଲା। ପରମ୍ପରା କୁହେ, ସେମାନେ ସ୍ୱୟଂ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ଥିଲେ। ରାସ୍ତାରେ ଜଣେ ଗୋଆଳିଣୀ ଥିଲେ, ଯାହାଙ୍କ ନାମ ମାଣିକା। ସେ ଦହି ଓ କ୍ଷୀର ବିକ୍ରି କରୁଥିଲେ। ଦୁଇ ଘୋଡ଼ସୱାର ତାଙ୍କୁ କହିଲେ, ମା, ଆମକୁ ଟିକେ ଦହି ଦିଅ। ମାଣିକା ସ୍ନେହରେ ସେମାନଙ୍କୁ ଦହି ଖାଇବାକୁ ଦେଲେ। ଦହି ଖାଇସାରି ସେମାନେ କହିଲେ, ଆମ ପାଖରେ ଏବେ ଟଙ୍କା ନାହିଁ। ଆମ ପଛରେ ଯେ ରାଜାଙ୍କ ସେନା ଆସୁଛି, ସେମାନଙ୍କୁ ଏହି ଆଙ୍ଗୁଠି ଦେଖାଇବ, ସେମାନେ ତୁମକୁ ମୂଲ୍ୟ ଦେଇଦେବେ। ସେମାନେ ଏକ ସୁନାର ଅଙ୍ଗୁଠି ଦେଇକି ଚାଲିଗଲେ। ରାଜାଙ୍କ ଆଶ୍ଚର୍ଯ୍ୟ କେମିତି ହୋଇଥିଲା? କିଛି ସମୟ ପରେ ପୁରୁଷୋତ୍ତମ ଦେବଙ୍କ ସେନା ସେଠାରେ ପହଞ୍ଚିଲା। ମାଣିକା ସେହି ଅଙ୍ଗୁଠି ଦେଖାଇ କହିଲେ, ଦୁଇ ଜଣ ସୈନିକ ଦହି ଖାଇ ଏହି ଅଙ୍ଗୁଠି ଦେଇ ଯାଇଛନ୍ତି। ରାଜା ଅଙ୍ଗୁଠିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚିହ୍ନି ପାରିଲେ ଯେ ଏହା ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଅଙ୍ଗୁଠି। ତାଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିଗଲେ, ମହାପ୍ରଭୁ ସତରେ ମୋ ଆଗରେ ଯୁଦ୍ଧକୁ ଯାଇଛନ୍ତି। ଏହି ବିଶ୍ୱାସରେ ରାଜା ଓ ସେନାର ସାହସ ଅନେକ ଗୁଣ ବଢ଼ିଗଲା। ପରମ୍ପରା ଅନୁସାରେ ପରବର୍ତ୍ତୀ ଯୁଦ୍ଧରେ ଗଜପତିଙ୍କ ସେନା କାଞ୍ଚିର ସେନାକୁ ପରାସ୍ତ କଲା। କାଞ୍ଚିର ରାଜା ପରାଜୟ ସ୍ୱୀକାର କଲେ। ରାଜକୁମାରୀଙ୍କ ବିବାହ ପୁରୁଷୋତ୍ତମ ଦେବଙ୍କ ସହ ସମ୍ପୂର୍ଣ୍ଣ ହୋଇଥିଲା। ପରମ୍ପରା ଅନୁସାରେ କାଞ୍ଚିରୁ କାଞ୍ଚି ଗଣେଶଙ୍କ ବିଗ୍ରହ ମଧ୍ୟ ପୁରୀକୁ ଅଣାଯାଇଥିଲା, ଯାହା ଆଜି ମଧ୍ୟ ଶ୍ରୀମନ୍ଦିରରେ ପରିସରରେ ପୂଜା ପାଉଛନ୍ତି ବୋଲି ପରମ୍ପରା ରହିଛି। ଐତିହାସିକ ଭାବେ ପୁରୁଷୋତ୍ତମ ଦେବଙ୍କ ଦକ୍ଷିଣ ଭାରତ ଅଭିଯାନ ଓ କାଞ୍ଚି ଉପରେ ବିଜୟର ଉଲ୍ଲେଖ ବିଭିନ୍ନ ଐତିହାସିକ ସ୍ରୋତରେ ମିଳେ। ପାରମ୍ପରିକ ଭାବେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ସ୍ୱୟଂ ସୈନିକ ରୂପେ ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ମାଣିକା ଗୁଆଳିଙ୍କ ଘଟଣା ଘଟିଥିଲା ବୋଲି ଭକ୍ତି ପରମ୍ପରାରେ ବିଶ୍ୱାସ କରାଯାଏ। ଏହି କାହାଣୀର ମୂଳ ବାର୍ତ୍ତା ହେଉଛି, ଭକ୍ତ ଯେତେବେଳେ ନମ୍ରତା ଓ ଆସ୍ଥା ସହ ଭଗବାନଙ୍କ ଶରଣ ନିଏ, ସେତେବେଳେ ଭଗବାନ ତାଙ୍କର ସହାୟ ନିଶ୍ଚୟ ହୁଅନ୍ତି। ଯେକୌଣସି ବି କର୍ମକ୍ଷେତ୍ରରେ ଆମେ ଯଦି ଥିବା, ଭଗବାନଙ୍କୁ ସାହାଯ୍ୟ ମାଗିଲେ, ଭକ୍ତ ନମ୍ରତା ସହିତ ପ୍ରଣାମ କଲେ ଭଗବାନ ନିଶ୍ଚୟ ଆମକୁ ସାହାଯ୍ୟ କରିକି ସଫଳ ମାର୍ଗ ଦେଖାନ୍ତି। ଏହି କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।